ଭାରତ ବନାମ ଦକ୍ଷିଣ ଆଫ୍ରିକା, ବାରବାଟୀରେ କାହାର ପଲ୍ଲା ଭାରୀ? ଭାରତ ନାଁରେ ରହିଛି ଲଜ୍ଜାଜନକ ରେକର୍ଡ। ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜରେ କ୍ଲିନ୍ ସୁଇପ୍ ସାମ୍ନା କରିବା ପରେ ଭାରତୀୟ ଦଳ ଦିନିକିଆ ସିରିଜରେ ଜବରଦସ୍ତ ପ୍ରତ୍ୟାବର୍ତ୍ତନ କରିଛି ଏବଂ ଭ୍ରମଣକାରୀ ଦଳକୁ 2-1ରେ ପରାସ୍ତ କରି ସିରିଜକୁ କବ୍ଜା କରିଛି। ବର୍ତ୍ତମାନ ଭାରତର ନଜର ଡିସେମ୍ବର 9 ତାରିଖ ମଙ୍ଗଳବାରରୁ ଆରମ୍ଭ ହେବାକୁ ଥିବା ଟି-20 ସିରିଜ ଉପରେ ରହିବ। ସିରିଜର ପ୍ରଥମ ମ୍ୟାଚ୍ କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ। ଏଥିପାଇଁ ଭାରତୀୟ ଦଳ ନିଜର ପ୍ରସ୍ତୁତି ଶେଷ କରିସାରିଛି। ଆସନ୍ତୁ ଜାଣିବା ଏହି ଷ୍ଟାଡିୟମରେ ଖେଳାଯାଇଥିବା ଟି-20 ମ୍ୟାଚ୍ରେ ଭାରତର ପ୍ରଦର୍ଶନ କିପରି ରହିଛି। କଟକର ବାରବାଟୀ ଷ୍ଟାଡିୟମରେ ବର୍ତ୍ତମାନ ସୁଦ୍ଧା କେବଳ ତିନୋଟି ଟି-20 ମ୍ୟାଚ୍ ଖେଳାଯାଇଛି। ଏଥିମଧ୍ୟରୁ ଦୁଇଟି ମ୍ୟାଚ୍ ଭାରତ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳିଛି, ଯେଉଁଥିରେ ଭ୍ରମଣକାରୀ ଦଳର ଦବଦବା ରହିଛି। ଉଭୟ ମ୍ୟାଚ୍ରେ ଆଫ୍ରିକୀୟ ଦଳ ଲକ୍ଷ୍ୟର ପିଛା କରି ଜିତିଛି। 2015ରେ ଏଠାରେ ପ୍ରଥମ ଅନ୍ତର୍ଜାତୀୟ ଟି-20 ମ୍ୟାଚ୍ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିଲା, ଯାହାକୁ ଆଫ୍ରିକୀୟ ଦଳ 6 ୱିକେଟରେ ଜିତିଥିଲା। 2022ରେ ଉଭୟ ଦଳ ମଧ୍ୟରେ ହୋଇଥିବା ଅନ୍ୟ ଏକ ମ୍ୟାଚ୍ରେ ଭ୍ରମଣକାରୀ ଦଳ ଦକ୍ଷିଣ ଆଫ୍ରିକା ଭାରତକୁ 4 ୱିକେଟରେ ପରାସ୍ତ କରିଥିଲା। ଭାରତ ଏଠାରେ ଏକମାତ୍ର ଟି-20 ମ୍ୟାଚ୍ 2017ରେ ଶ୍ରୀଲଙ୍କା ବିପକ୍ଷରେ ଜିତିଥିଲା। ଏହି ମ୍ୟାଚ୍ରେ ଭାରତ ଶ୍ରୀଲଙ୍କାକୁ 93 ରନ୍ର ବିଶାଳ ବ୍ୟବଧାନରେ ପରାସ୍ତ କରିଥିଲା। କଟକରେ ଖେଳାଯାଉଥିବା ତିନୋଟି ଯାକ ମ୍ୟାଚ୍ରେ ଟସ୍ ଜିତି ଦଳଗୁଡ଼ିକ ବୋଲିଂ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତିନୋଟି ମଧ୍ୟରୁ ଦୁଇଟି ମ୍ୟାଚ୍ ପରେ ବ୍ୟାଟିଂ କରୁଥିବା ଦଳ ବାଜି ମାରିଛି। ଏହି ଦୁଇଟି ମ୍ୟାଚ୍ କଥା କହିଲେ ଦକ୍ଷିଣ ଆଫ୍ରିକା ଏହି ପଡ଼ିଆରେ ଭାରତର ଉପରେ ପ୍ରାଧାନ୍ୟ ବିସ୍ତାର କରିଛି। ଏହି ପଡ଼ିଆରେ ଆନ୍ତର୍ଜାତିକ ଟି-20ର ସର୍ବାଧିକ ସ୍କୋର ହେଉଛି 180 ରନ୍। ଏହି ପିଚ୍ରେ ବୋଲରମାନଙ୍କୁ ସାହାଯ୍ୟ ମିଳିଥାଏ, ତେଣୁ ଏଠାରେ ବଡ଼ ସ୍କୋର କରିବା କଷ୍ଟକର। ସ୍ପିନରମାନେ ଏହି ପଡ଼ିଆରେ ପ୍ରଭାବଶାଳୀ ସାବ୍ୟସ୍ତ ହୁଅନ୍ତି। ଦ୍ରୁତ ବୋଲରମାନେ ମଧ୍ୟ ଏହି ପିଚ୍ରେ ଅସମାନ ବାଉନ୍ସର ଫାଇଦା ଉଠାଇ ୱିକେଟ୍ ନେଇପାରନ୍ତି। ବାରବାଟୀ ଟି-20 ପାଇଁ ଫ୍ୟାନ୍ସମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ତେବେ ଏହି ମ୍ୟାଚ୍ରେ ଅଭିଷେକ ଶର୍ମାଙ୍କ ଉପରେ ନଜର ରହିବ। ଦର୍ଶକ ତାଙ୍କ ବିସ୍ଫୋରକ ବ୍ୟାଟିଂକୁ ଭରପୁର ଉପଭୋଗ କରିବେ। ସେହିପରି ଶୁଭମନ ଗିଲ୍, ସୂର୍ଯ୍ୟକୁମାର ଯାଦବ ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଜଲବା ମଧ୍ୟ ଦେଖିବାକୁ ମିଳିପାରେ। ଗୋଟିଏ ପଟେ ବାରବାଟୀରେ ଦକ୍ଷିଣ ଆଫ୍ରିକା ଦୁଇଟି ଯାକ ଟି-20 ବିଜୟ ହାସଲ କରିଥିବା ବେଳେ ଭାରତ ଏହି ମ୍ୟାଚ୍ ବିଜୟ ହୋଇ ବଦଲା ନେବାକୁ ଚେଷ୍ଟା କରିବ, ନଚେତ୍ ପୁଣି ପରାଜୟର ସାମ୍ନା କରି ଏକ ଲଜ୍ଜାଜନକ ରେକର୍ଡ ନିଜ ନାଁରେ କରିବ। Bureau report, Kanak digital.